Himanshu Shekhar Pati, administrator of Venkateswara English Medium School.
ଆଜି ଆପଣଙ୍କ ସ୍କୁଲର ଜଣେ ଅଣ୍ଡର 17 ଖେଳିବା ପାଇଁ ସିଲେକ୍ସନ୍ ହେଇଛନ୍ତି, କେମିତି ଆପଣ?
ଏଇଟା ତ ଆମ ନିଶ୍ଚିତ ଆମର ସ୍କୁଲର ଗୋଟେ ଗର୍ବର କଥା ଏବଂ ଆମେ ଚାହୁଁଛୁ ଆମର ଷ୍ଟୁଡ଼େଣ୍ଟ ଆହୁରି ଆଗକୁ ଆଗକୁ ଯାଉ ଏବଂ ଦେଶର ବି ନାଁ ରଖୁ ଏବଂ ଭବିଷ୍ୟତରେ ସେ ଯଦି ଯାଇକି ଇଣ୍ଡିଆ ଟିମ୍ କିମ୍ବା ଆମର IPL ଖେଳିବ, ତାହେଲେ ଆମେ ନିଶ୍ଚିତ ଜାଣିବୁ ଯେ ଆମର ଦେଶ ପ୍ରତି ଆମ ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ପିଲାମାନେ ଖେଳିବା ପାଇଁ ଯେଉଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଗକୁ ଆମ ପିଲାମାନେ ବି ଅନ୍ୟ ପିଲାମାନେ ଦ୍ୱାରା ବି ଇନ୍ସପାୟାର୍ଡ଼ ହେବେ ଏବଂ ଭବିଷ୍ୟତରେ ଯଦି ଆମ ସ୍କୁଲରୁ କିଏ ପିଲା ଯାଇକି ଖେଳିପାରିଲେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ମ୍ୟାଚ୍ ଖେଳିପାରିଲେ, ତାହେଲେ ସେଇଟା ଆମର ନିଶ୍ଚିତ ଆମ ଗର୍ବର ଗୌରବ।
ଆମେ ଆଗରୁ ଦେଖିଛୁ ଆପଣଙ୍କ ସ୍କୁଲର ବହୁତ ଫିଲ୍ମ ଷ୍ଟାର ବାହାରିଛନ୍ତି, ସ୍ପୋର୍ଟସ ଷ୍ଟାର ବାହାରିଛନ୍ତି।
ଆଜ୍ଞା, ନିଶ୍ଚିତ। ଶୁଣନ୍ତୁ, ସବୁବେଳେ ତ ସେଲିବ୍ରିଟିଜଙ୍କର ରିକ୍ୱାରମେଣ୍ଟ ରହିଛି। ତେଣୁ ଆମେ ନିଶ୍ଚିତ ଖୁସି ହେଉଛୁ ଯେ ଆମ ସ୍କୁଲରୁ ଏତିକି ଏତିକି ପିଲାମାନେ ଆଗକୁ ଯାଇପାରୁଛନ୍ତି, କିଏ କେଉଁ ଲାଇନ୍ରେ ବଢ଼ିପାରିବ। ଆମର ପିଲାମାନେ ବହୁତ ବିଭିନ୍ନ କ୍ୟାଟେଗୋରିଜରେ ଯାଇକି ଆଗକୁ ଯାଇକି ନାଁ କରିପାରିଛନ୍ତି। ତେଣୁ ସେଇଟା ଆମର ସ୍କୁଲର ଏବଂ ଆମ ଦେଶ ପାଇଁ ନିଶ୍ଚିତ ଆମେ ଖୁସି ହେବୁ।
ପିଲାମାନଙ୍କୁ କ'ଣ ବାର୍ତ୍ତା, କ'ଣ କହିବେ?
ପିଲାମାନଙ୍କୁ ଏତିକି ମୋର କହିବାର ଅଛି ଯେ ପିଲାମାନେ ନିଶ୍ଚିତ ତାଙ୍କର ଲାଇଫ୍ରେ ଯାହା ଯେଉଁ କଳାଟି ତାଙ୍କ ଭିତରେ ଲୁଚିକି ରହିଛି, ସେଇଟା ଆଗକୁ ସେମାନେ ଏକ୍ସପ୍ରେସ୍ କରନ୍ତୁ ଏବଂ ତାକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଏଥିରେ ପ୍ୟାରେଣ୍ଟସ୍ମାନଙ୍କର ବହୁତ ହାତ ରହିଛି, ଯେଉଁମାନେ କି ସେମାନେ ତାଙ୍କର ପିଲାମାନଙ୍କୁ ଆଗକୁ ଆସିବା ପାଇଁ ଖେଳ ହେଉ କିମ୍ବା ନାଚ ହେଉ କିମ୍ବା ଗୀତ ହେଉ, ଏନି ଟାଇପ୍ ଅଫ୍ ଚାନ୍ସେସ୍, ଯେଉଁମାନେ ଆଗକୁ ଯିବା ପାଇଁ ଚାନ୍ସ ଅଛି, ତାଙ୍କୁ ପିଲାମାନେ କେବଳ ପ୍ୟାରେଣ୍ଟସ୍ମାନଙ୍କ ଦ୍ୱାରା ବେଶୀ ଇନ୍ସପାୟାର୍ଡ଼ ହେବା ଦରକାର। Thank.
ହଁ, ମୁଁ ରାମକିଶୋର, ମୁଁ ସ୍କୁଲର ପ୍ରିନ୍ସିପାଲ। ଆଜି ବହୁତ ଖୁସି ଯେ ଆୟୁଷ ଆମର ଅଣ୍ଡର 17ରେ ଖେଳିବା ପାଇଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ। ମୋର ଏତିକି ଏକ୍ସପେକ୍ଟେସନ୍ ଅଛି ଆଉ ମୁଁ ଏତିକି ସିଓର ଯେ ଆମର ଯେମିତି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମର ଅଂଶୁମାନ ବାବୁ ଯେମିତି ଗୋଟେ ସିଲଭର ମେଡ଼ାଲ ନେଇକି ଆସିଥିଲେ, ସେମିତି ଇଏ ଆମର ଆୟୁଷ ଆମର ଗୋଟେ ଦିନ ବହୁତ ଜଲ୍ଦି ସେ ଇଣ୍ଡିଆ ଟିମ୍ରେ ବି ରିପ୍ରେଜେଣ୍ଟ କରିବ ଅଣ୍ଡର 17ରେ ଆଣ୍ଡ ଇଣ୍ଡିଆ ପାଇଁ କିଛି ନା କିଛି ଗୋଲ୍ଡ ମେଡ଼ାଲ ଆଣିବ। ସେଇଥିପାଇଁ ଯଥା ସମ୍ଭବ ଯେତିକି ଆମେ କରିପାରିବୁ, ତା ପାଇଁ academically or any other type of help, we are ready to help him and hopefully he will do better, and for him I wish all great success. ଯେମିତି ସାର୍ କହୁଥିଲେ, ୟା ପାଇଁ ଆମର ପ୍ୟାରେଣ୍ଟସ୍ ମାନଙ୍କର ପ୍ରୋତ୍ସାହନ ଦରକାର। ଯଦି ପ୍ୟାରେଣ୍ଟସ୍ ପଛରେ ରହିବେ, then definitely they are the pillars who should stand behind the students for their success. And ଏମିତି ତ ଆମେ ବି ଠିଆ ହେଇଛୁ, ଏକାଡେମିକାଲି ଯେତିକି ସପୋର୍ଟ କରିପାରିବୁ ଆମେ ସପୋର୍ଟ କରିବୁ। Definitely for his sports growth we are there for helping him. Thank you.
ମୋ ନାଁ ଆୟୁଷ।
ଅଣ୍ଡର 17ରେ ସିଲେକ୍ଟ ହେଇଛ, କ'ଣ କହିବେ, କେତେ ଖୁସି ଆଉ କ'ଣ କେତେ
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆମ ସ୍କୁଲକୁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି, thank you ଜଣାଇବାକୁ ଚାହୁଁଛି, କେତେ ଭଲ ଅପରଚ୍ୟୁନିଟି ମୋତେ ଦେଇଛନ୍ତି। ଆଉ ମୋ ପ୍ୟାରେଣ୍ଟସ୍ ଯିଏକି ସବୁବେଳେ ମୋର ବ୍ୟାକ୍ ସପୋର୍ଟରେ ରହିଛନ୍ତି ସବୁବେଳେ, ଆଉ ମୋ କ୍ରିକେଟ୍ କୋଚେସ୍ ଯିଏ ସବୁବେଳେ ମୋତେ ପ୍ରତ୍ୟେକଟି ମିଷ୍ଟେକ୍କୁ ରେକ୍ଟିଫାଏ କରିଛନ୍ତି ଆଉ ମୋତେ ବହୁତ ଭଲ ପ୍ଲେୟର୍ ବନେଇଛନ୍ତି। Thank you.
ଆ ପୂର୍ବରୁ କେବେ ଇଣ୍ଟର ସ୍କୁଲ ଲେଭେଲରେ
ନା, ଏଇଟା ଫାର୍ଷ୍ଟ ଟାଇମ୍।
ମୋ ନାମ ମହେଶ କୁମାର ମିଶ୍ର, vice principal, Venkateswara English medium school, Chandrasekharpur.
କ'ଣ କହିବେ, କେତେ ଉତ୍ସାହିତ ଆଉ ଖୁସି ଅଛନ୍ତି ଆପଣ?
ସ୍କୁଲରୁ ଯାଉଛି ଛାତ୍ର ଖେଳିବା?
ନିଶ୍ଚିନ୍ତ ଖୁସି ହେବୁ, କାରଣ ଆମର ଆୟୁଷ ଚାନ୍ଦ ଯିଏକି ପ୍ରଥମ ଥର ନ୍ୟାସନାଲ୍ କ୍ୱାଲିଫାଏ କରିଛନ୍ତି, ଓଡ଼ିଶା ତରଫରୁ ପାର୍ଟିସିପେଟ୍ କରିବେ। ଆମର ପିଲା ବିଗତ ନେକ୍ସଟ 2023-24 ସେସନ୍ରେ ପ୍ରାୟ 17 ଜଣ ପିଲା, ଯେଉଁମାନେ କି ନ୍ୟାସନାଲ୍ରେ ଭେରିୟସ୍ ଗେମ୍ରେ ସେମାନେ ପାର୍ଟିସିପେଟ୍ କରୁଛନ୍ତି ଏବେ। ଆମେ ବହୁତ ମାତ୍ରାରେ ଖୁସି। ତା ସହିତ ଷ୍ଟୁଡ଼େଣ୍ଟ, ପ୍ରିନ୍ସିପାଲ୍ ସାର୍, ଆମର ପର୍ଟିକୁଲାର ଆମ ଚେୟାରମ୍ୟାନ୍ ସାର୍ ସୂର୍ଯ୍ୟପ୍ରକାଶ ପତି ସାର୍ ଆଣ୍ଡ ଆମର ଆଡ଼ମିନିଷ୍ଟ୍ରେଟର ଶକ୍ତି ପ୍ରସାଦ ପତି ସାର୍, ହିମାଂଶୁ ସାର୍ ଆଉ ଆମର ଭାଇସ୍ ଚେୟାରମ୍ୟାନ୍ ଶଶାଙ୍କ ପତ୍ର ଶେଖର ପତି ସାର୍, ସମସ୍ତଙ୍କ ପ୍ରଚେଷ୍ଟାରେ ଆମର ପ୍ରତ୍ୟେକ ଗେମ୍ର ଆମେ ଏକାଡେମିକ୍ ଆମେ ଷ୍ଟାର୍ଟ କରିପାରିଛୁ ଆମ ସ୍କୁଲରେ, ଯାହାଫଳରେ ବହୁତ ଗୁଡ଼ାଏ ପିଲା ଉପକୃତ ହୋଇପାରୁଛନ୍ତି। ଭାବୁଛୁ ଆଗାମୀ ଦିନରେ ଅନେକ ପିଲା ସେମିତି ନ୍ୟାସନାଲରେ ପାର୍ଟିସିପେଟ୍ କରିବେ।
ମୋ ନାଁ ମିନତି ରଥ, ମୁଁ ଏଠି ଇକୋନୋମିକ୍ସ ଟିଚର୍ ଅଛି ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ।
ଆପଣ ସ୍କୁଲର ଷ୍ଟୁଡେଣ୍ଟ ଆଜି ଅଣ୍ଡର 17 ଖେଳିବା ପାଇଁ କେତେ ଖୁସି, କେତେ ଉତ୍ସାହ ଅଛନ୍ତି?
ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଆମ ସ୍କୁଲରୁ କିଛି କିଛି ପିଲା ବାହାରୁଛନ୍ତି, ଯେଉଁମାନେ କି ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଯାଉଛନ୍ତି। And I came to know that like Unmukt Chand was the captain of Indian cricket team under 19, and there is another Chand with us, so we expect he will shine there and he will come back with success.
We wish him all the best.
Thank you.
ମୁଁ ସୋନାଲି ସିଂ, ମୁଁ ସୋସିଆଲ ସାଇନ୍ସ ପଢ଼ଉଛି। ଆଉ ମାନେ ଆଜି ଯେମିତି ଜାଣିଲି ଆମର ଚାନ୍ଦ, ଆୟୁଷ ଚାନ୍ଦ ସିଲେକ୍ଟ ହେଇଛି ଇଣ୍ଡିଆନ୍ ଅଣ୍ଡର 17, ଆମ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛି, ବହୁତ ଖୁସି ଲାଗିଲା। ଆମ ଦେଶ ଆଉ ଆମ ରାଜ୍ୟ ସ୍ପୋର୍ଟସକୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆଉ ଏତେ ଏନକରେଜ୍ କରୁଛନ୍ତି କି ୟୁଥ୍ ଜଏନ୍ କରୁ, ଆଉ ତା'ର ରେଜଲ୍ଟ ଦିଶୁଛି। ଆଉ ଡେଫିନେଟଲି ସେଇ ଏକ୍ସପେକ୍ଟେସନ୍ ଆମର ଅଛି କି ଆମ ପିଲା ବି ଯିବ ଆଉ ସାଇନ୍ କରିକି ଆସିବ ଆଉ ବହୁତ ଭଲ ରେଜଲ୍ଟ କରିବ ଆଉ ତା'ର ଫ୍ୟୁଚର୍ ବହୁତ bright. So I wish him all the best and congratulations for the selection. ଆଉ ବହୁତ ବହୁତ ବହୁତ।